ପିକନିକ୍ କରିବାକୁ ଆସି ବୁଡ଼ିଗଲେ ଛାତ୍ର, 20 ଘଣ୍ଟା ପରେ ମିଳିଲା ମୃତଦେହ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କାଣ୍ଡିଆ ଜଳପ୍ରପାତରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଯାଜପୁର ଜିଲ୍ଲା ନରସିଂହପୁର ଗାଁର ନିଶିକାନ୍ତ ନାୟକ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡର ବୋରିପଦର ଛକ ନିକଟରେ ଚଢ଼ାଉ। 2 କେଜି ସମ୍ବର ମାଂସ ସହିତ ଜଣେ ବ୍ୟବସାୟୀକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ପଟ୍ଟାଧର ଗାଁର ସାଗର ନାୟକ। ଚନ୍ଦ୍ରଭାଗା ବେଳାଭୂମିରୁ ଦୁଇ ପର୍ଯ୍ୟଟକ ଉଦ୍ଧାର। ଝାଡ଼ଖଣ୍ଡ ଜାମଶେଦପୁରରୁ ଆସିଥିବା ଏକ ପରିବାର ଚନ୍ଦ୍ରଭାଗା ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ବୁଲୁଛି ଦନ୍ତା। 44 ଟିକିଆ ହାତୀପଲରୁ ଏକ ଦନ୍ତା ଅଲଗା ହୋଇ ଗାଁରେ ବୁଲୁଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଗାଁ ଲୋକେ। ଅନୁଗୁଳ ଜିଲ୍ଲା ଗୋପୀନାଥପୁର ମୁନା ଖିଲାରୀଙ୍କ ଘରେ ରେଡ୍। 15 କେଜି ଗଞ୍ଜେଇ ସହିତ ମହିଳାଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘଦିନ ହେଲା ଗଞ୍ଜେଇ କାରବାର ଚାଲିଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଗ୍ରସେନ ଭବନରେ ବିଜେପିର ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ବିଧାୟକ ଲକ୍ଷ୍ମଣ ବାଗ। ଏଥିରେ ସମସ୍ତ ନୂତନ ବୁଥ୍ ସଭାପତି, ସକ୍ରିୟ ସଦସ୍ୟ, ବିଜେପିର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ବଙ୍ଗୋମୁଣ୍ଡା ବ୍ଲକର ଦୁଇଟି ମଣ୍ଡଳ, ସିନ୍ଧେକେଲା ଓ ବଙ୍ଗୋମୁଣ୍ଡା ମଣ୍ଡଳକୁ ନେଇ ନୂତନ ମଣ୍ଡଳ ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ କରିଥିଲୁ। ଆଉ ଏଇଟା ଆମ ବିଧି ଓ ବ୍ୟବସ୍ଥା ଭିତରେ ଆସୁଛି। ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସମସ୍ତ ବୁଥ କମିଟିରେ ନିର୍ବାଚନ ହେଲା, ବୁଥ ପୁସ୍ତିକା ପଞ୍ଜୀକରଣ କରାଗଲା। ତାପରେ ବୁଥ ସଭାପତି ଏବଂ ସକ୍ରିୟ ସଦସ୍ୟଙ୍କ ମତାମତ ନେଇ ସର୍ବସମ୍ମତି କ୍ରମେ ମଣ୍ଡଳ ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ କରିଥିଲୁ।
ଯାଜପୁର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଅନ୍ତରାଷ୍ଟ୍ରୀୟ ବିଶ୍ୱ ହିନ୍ଦୁ ପରିଷଦର ପ୍ରମୁଖ ପ୍ରବୀଣ ତୋଗାଡ଼ିଆ। ହିନ୍ଦୁମାନଙ୍କୁ ଏକତ୍ରିତ ହୋଇ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି।
हम 15 जगह पर 1.5 महीना भंडारा चलाकर 1.5 करोड़ लोगों को खिलाएंगे। हम लगभग 50-60 लाख लोगों को पूरे कुंभ में चाय पिलाएंगे। 1 लाख कंबल की कंबल बैंक देकर कंबल से लोगों को ठंड में रक्षण देंगे।
ଭଲ ଭାବେ ସଫଳ ହେଇଛି, ଭବ୍ୟ ସମ୍ବର୍ଦ୍ଧନା ଦିଆହେଇଛି। ଆଜି ସେ ବହୁତ ଖୁସି ଅଛନ୍ତି। ଆଜି ଏ କାର୍ଯ୍ୟକ୍ରମ ଦେଖିକି ସଂଗଠନ ଯାଜପୁରରେ ଏ ପ୍ରକାର ଢଙ୍ଗରେ ଠିଆ ହେଇଥିଲେ, ସେ ନିଜେ ଅନୁଭବ କଲେ, ନିଜେ ପରିପ୍ରକାଶ କଲେ ଯେ ମୁଁ କେବେ ଚିନ୍ତା କରିନଥିଲି ଏମିତି ଗୋଟେ କାର୍ଯ୍ୟ।
ଥିମ୍ ଅଛି ଚିନ୍ତନ ଓ ଚେତନାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ସମସ୍ତଙ୍କ ଚେଷ୍ଟା ଫଳରେ ହୋଷ୍ଟନଟା ବି ବନ୍ଦ ହେଇଗଲା। ଆମେ ଆମ ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ତରଫରୁ ସମସ୍ତଙ୍କୁ ଆମେ ସେଟା ଏଇ ଜିନିଷଟା ବି ସର୍କୁଲେଟ୍ କରୁଛୁ ଯେ ଅସମୟରେ ରଥଯାତ୍ରା କରିବା ପାଇଁ ବିଲକୁଲ ଚେଷ୍ଟା କରନ୍ତୁ ନାହିଁ, ଆଉ ଯେଉଁମାନେ କରୁଛନ୍ତି ତାଙ୍କୁ ବି ବନ୍ଦ କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଘନ କୁହୁଡ଼ି। ଦିନ 9ଟା ପର୍ଯ୍ୟନ୍ତ ରାସ୍ତାଘାଟ ଦେଖାଯାଉନି। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହେଉଛି।
ଦିନ 10 ବଜା ତକ୍ କୁହୁଡ଼ି ନାଇଁ ଛାଡ଼ବାକେ, ଆର୍ ସେଥିର୍ଲାଗି ଆମେ ନିଆଁ ତାପୁଛୁଁ। ଜୋରସେ ଶୀତ ହଉଛେ, ଗୋଡ଼ ହାତ ମରିଯାଉଛେ। ଆମେ 7-8 ବଜା ତକ୍ ଘରୁ ନାଇଁ ବାହାରି ପାରବାକେ, ଆର୍ ସେଥିର୍ଲାଗି ବୋଲି ଆମେ 8 ବଜା ତକ୍ ବି ଘରେ ଶୋଇଛୁଁ।
ଯାଜପୁର ବୈତରଣୀ ତଟରେ ଥିବା ବରାହଦେବଙ୍କ ସ୍ୱନକ୍ଷତ୍ର ଦିବସ ପାଳିତ। ପ୍ରଭୁଙ୍କ ମହାସ୍ନାନ, ପୂଜା, ହୋମ, ବିଷ୍ଣୁ ସହସ୍ର ନାମ, ଗୀତା ପାଠ, ସଂକୀର୍ତ୍ତନ, ନାମଯଜ୍ଞ କରାଯାଇଛି। ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇ ବରାହଜୀଙ୍କ ଦର୍ଶନ କରିଛନ୍ତି।
ବରାହ ଦ୍ୱିତୀୟବାର ପୃଥିବୀକି ସେ ସ୍ଥାପନା କରିଥିଲେ, ସେଥିପାଇଁ ସାରା ପୃଥିବୀର ମାଲିକ ହେଉଛନ୍ତି ବରାହ। ଆଉ ବରାହଙ୍କୁ ଆଜି ବକୁଳ ଅମାବାସ୍ୟା ତିଥିରେ ଦର୍ଶନ କଲେ ବହୁ ପୁଣ୍ୟ ମିଳିଥାଏ।
ବକୁଳ ଅମାବାସ୍ୟା ଆମେ ସବୁଦିନ ତ ଦର୍ଶନ କରୁ ବରାଜୀଙ୍କର, କିନ୍ତୁ ଆଜି ଭଳି ଦିନରେ ମାନେ ବରାଜୀଙ୍କର ଜନ୍ମଦିନରେ ଦର୍ଶନ କରିବା ବହୁତ ମାନେ ପୁଣ୍ୟର କଥା।
ଜାନୁଆରୀ 3ରୁ 12 ତାରିଖ ପର୍ଯ୍ୟନ୍ତ ପୁରୀରେ ଚାଲିବ 29ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 140ରୁ ଅଧିକ ଷ୍ଟଲ୍ ପଡ଼ିବ। ଏହି ମେଳାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 1 ଲକ୍ଷ ପାଠକ, ସାହିତ୍ୟିକ, ଶିକ୍ଷାବିତ୍, ଛାତ୍ରଛାତ୍ରୀ ଯୋଗଦେବେ।
ପୁସ୍ତକ ମେଳା ତରଫରୁ ଆମେ ସବୁ ବର୍ଷ 3 ଜଣ ସାହିତ୍ୟିକଙ୍କୁ ସାହିତ୍ୟିକ ସମ୍ମାନ ଦେଉ। ଏ ବର୍ଷ ରାଜ୍ୟସ୍ତରୀୟ ସାହିତ୍ୟିକ ସମ୍ମାନ ଯିଏ ପାଇବେ ସେ ହେଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ଯିଏ ପୁରସ୍କୃତ ହୋଇଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସାମଲ, ତାଙ୍କୁ ମଧ୍ୟ ଏ ବର୍ଷ ରାଜ୍ୟସ୍ତରୀୟ ସାହିତ୍ୟିକ ସମ୍ମାନ। ତା ସହିତ ଜିଲ୍ଲାସ୍ତରୀୟ ସାହିତ୍ୟିକ ସମ୍ମାନରେ ଶ୍ରୀଯୁକ୍ତ ଶଙ୍କର ତ୍ରିପାଠୀ ଏବଂ ଗବେଷକ ଭାବରେ ଶ୍ରୀଯୁକ୍ତ ଡକ୍ଟର ସୁରେନ୍ଦ୍ର ମିଶ୍ରଙ୍କୁ ଆମେ ଏଥରକ ଗବେଷକ ସମ୍ମାନ ଦେଉ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସମେତ ବିଭିନ୍ନ ଅଞ୍ଚଳରେ ଶୀତ ଅନୁଭୂତ। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଗାଡ଼ିରେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି ଲୋକେ। ଡିସେମ୍ବର 30ରୁ ଆରମ୍ଭ ହେବ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଧନୁଯାତ୍ରା ଉତ୍ସବ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡିସେମ୍ବର 30ରୁ ଆରମ୍ଭ ହୋଇ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଧନୁଯାତ୍ରା।
30 ତାରିଖରୁ ଆମ ସନ୍ଧ୍ୟା 6:30ରେ ଆରମ୍ଭ ହେବା ଆଉ 5 ତାରିଖ ପର୍ଯ୍ୟନ୍ତ ଏଇ ଯାତ୍ରା ଚାଲବା। ଆମର ଇ ବର୍ଷ ଯିଏ ଲାଷ୍ଟ ଟାଇମ୍ କଂସ ଭୂମିକାରେ ସେ 12 ବର୍ଷ ହେଲାନ ସେ ଥିଲେ, ସେ ଆସୁଛନ୍। ଆଉ ଆମର ପ୍ରତିଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ବହୁତ ଭଲ ଆକାରରେ ହେବା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଭଲ ଭଲ ମାନେ ଏକାଡେମୀ ଆଉ ଏଇଟା ମାନେ ସେ ଯେହେତୁ ଏ ବର୍ଷ ଆମର ରେଜିଷ୍ଟ୍ରେସନ୍ ହେଇଛେ, ରାଜ୍ୟ ସରକାରଙ୍କର ତରଫରୁ ଆମର ଟ୍ରୁପ୍ସ ମାନେ ଆସୁଛନ୍ ଆଉ ପାଟନାଗଡ଼ର ବି ଯେନ୍ ଡ୍ୟାନ୍ସ ଏକାଡେମୀ ଆଉ ସ୍କୁଲମାନଙ୍କର ଭଲ ଭଲ ପ୍ରତିଯୋଗୀ ଅଛନ୍, ସମସ୍ତେ ଆସିକରି ଆମର ଏନେ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁଦିନ ହେବା।
ବୌଦ୍ଧ ଜିଲ୍ଲା କଲଚରାଲ ଏକାଡେମୀ ପକ୍ଷରୁ ବାର୍ଷିକ ଉତ୍ସବ କବିତା ପାଠ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ବୈରାଗୀ ଚରଣ ପଟ୍ଟନାୟକ। ଏଥିରେ ବହୁ କବି ଲେଖକ ଯୋଗଦେଇ କବିତା ଆବୃତ୍ତି କରିଥିଲେ। କମିଶନର ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। କ୍ୟାପିଟାଲ ଥାନାରେ ଶିବିରର ଆୟୋଜନ ହୋଇଥିଲା। ଏଥିରେ
ଆମେ ଆଜି ଡାକିଥିଲୁ, ଆମ ଟ୍ରଷ୍ଟ କାର୍ଯ୍ୟକ୍ରମ ଭିତରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛୁ ଏବଂ ଏ ଟ୍ରଷ୍ଟକୁ ଏ ଅଞ୍ଚଳର ସାହାଯ୍ୟ ସହଯୋଗ, ବହୁ ସାହାଯ୍ୟ ସହଯୋଗ କରିଥିବା ବହୁ ବଦାନ୍ୟ ବ୍ୟକ୍ତିମାନଙ୍କୁ ଆଜି ଆମନ୍ତ୍ରିତ କରିଛୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଅନୁଷ୍ଠାନ ଚାଲିଛି।
ସୁବର୍ଣ୍ଣପୁର ଜିଲ୍ଲା ଲୁତୁରପଙ୍କରେ ଚାଲିଥିବା 28ତମ ସର୍ବଭାରତୀୟ ଜୟ ଜଗନ୍ନାଥ ଲୁତୁରପଙ୍କ କ୍ରିକେଟ କପ୍ ଫାଇନାଲ ଅନୁଷ୍ଠିତ। କୋଲକାତାକୁ ହରାଇ ଚାମ୍ପିୟନ ହୋଇଛି ଛତିଶଗଡ଼ ଟିମ୍। ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ବଲାଙ୍ଗୀର ଟିମ୍ ବିଜୟ ଲାଭ କରିଛି।
ମଝିରେ ଯେନ୍ ଆମର ୱିକେଟ୍ ଯେନ୍ କୋଲାପ୍ସ କଲା, କଣ୍ଟିନ୍ୟୁସଲି 3-4 ୱିକେଟ୍ ଗଲା, ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯଦି ସିଙ୍ଗଲ ରୋଟେଟ୍ କରି ଖେଳିବା, ସେମାନେ ସବୁ ବାଉଣ୍ଡ୍ରି ଉପରେ ଗଲେ, ସେଟା ପାଇଁ ହିଁ ଆମର ମ୍ୟାଚ୍ ଆକ୍ଚୁଆଲି ହାତରୁ ଖସିଗଲା।
ତ ଟାର୍ଗେଟ ବହୁତ ବଢ଼ିଆ 177 ଥିଲା, ଆମକୁ ଲାଗୁଥିଲା ଆମେ ଜିତିଯିବୁ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପଞ୍ଚାୟତ କନାପିରା ଗାଁରେ ମା ଜାର୍ଡେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଭାଗ ନେଇଥିଲେ। ଫାଇନାଲରେ ପାତଲପଡ଼ା ଦଳ ଚାମ୍ପିୟନ ହୋଇଛି। କଟକ ଜିଲ୍ଲା ବୈଦେଶ୍ୱର ଥାନା ରାମନାଥ ଦେବଙ୍କ ପୀଠରେ ଗୋଷ୍ଠୀ ସଂଘର୍ଷ, 5ରୁ ଉର୍ଦ୍ଧ୍ୱ ଆହତ। ନୂଆବର୍ଷ ପାଇଁ ଗୋଳାଗଣ୍ଡା ଗାଁର କିଛି ପରିବାର ମିଶି ଭୋଜି କରୁଥିଲେ। ଏହି ସମୟରେ ଅନ୍ୟ ଏକ ଯୁବଗୋଷ୍ଠୀ ମଧ୍ୟ ଭୋଜି କରୁଥିଲେ। କୌଣସି କଥାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁରସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣପ୍ରତିବାଦ। 10 ଦଫା ଦାବି ନେଇ ପ୍ରତିବାଦ କରାଯାଇଛି। ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ଏବଂ ଆଜି ଚାଷୀମାନଙ୍କ ତରଫରୁ ଦାବି କରିବାର ଅର୍ଥ ହେଉଛି, ଚାଷୀଙ୍କ ଠାରୁ ସରକାର ହେଉଛି ସରକାରଙ୍କ ଦର ଅନୁସାରେ ହେଉଛି କ୍ରୟ କରୁ।
ଦୁଃଖ ଏବଂ ବିମର୍ଶରେ ଅଛୁ। ଆଉ ତାକୁ କେଉଁଠି ଆମେ ବିକ୍ରି କରିପାରିବୁ? ଆମର ପରିବାରର ଭରଣ ପୋଷଣ କ'ଣ ହେବ? କୃଷି ଋଣ ଯେଉଁ ଆମେ ନେଇଛୁ, ତାକୁ ମଧ୍ୟ ଯଦି ଛାଡ଼ କରିଥାନ୍ତେ, ଆମେ ଉପକୃତ ହେଇଥାନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କିରାଣୀ ଅଭାବ। ଏକ ମାସରୁ ଉର୍ଦ୍ଧ୍ୱ ହେବ 3 ଜଣ କିରାଣୀ ବଦଳି ହୋଇଯାଇଥିବା ବେଳେ ତାଙ୍କ ସ୍ଥାନରେ କାହାକୁ ନିଯୁକ୍ତି ଦିଆଯାଇନି। ଏହାକୁ ନେଇ ବିଓଙ୍କ କାର୍ଯ୍ୟାଳୟରେ ସମସ୍ୟା ଦେଖିବାକୁ ମିଳିଛି।
ବଡ଼ ଦୁଃଖର କଥା, 3 ଜଣ କିରାଣୀକି ଏଠି ବଦଳି କରାଗଲା, କିନ୍ତୁ ତାଙ୍କ ସ୍ଥାନରେ ଏପର୍ଯ୍ୟନ୍ତ କାହାକୁ ଜଣକୁ ବି ଦିଆଗଲାନି। ଇଏ କାର୍ଯ୍ୟାଳୟ ଚାଲିବ କେମିତି? ଯେଉଁପାଇଁକି ଆଜି ବ୍ଲକରେ ଏକ ପ୍ରକାର ଶିକ୍ଷା ବ୍ୟବସ୍ଥାର ଯେଉଁମାନେ ମାପକାଠି, ଯେଉଁମାନେ ବରିଷ୍ଠ କିରାଣୀମାନଙ୍କୁ ମାନେ ଏଠି ଯେହେତୁ ନାହାନ୍ତି, ଗୋଟେ ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରତିକୂଳ, ଗୋଟେ ଖରାପ ପ୍ରଭାବ ପଡ଼ିଛି।
3 ଜଣ ଥିଲେ, ଜଣେ ପ୍ରମୋସନ୍ ପାଇକରି ସେ ତ ଗଲେ, ଆଉ 2 ଜଣଙ୍କ ଭିତରୁ ଜଣଙ୍କର ଟ୍ରାନ୍ସଫର୍ ହେଇଯାଇଛି ଡେରାବିଶ ବିଓ ଅଫିସକି ସେ ଯାଇଛନ୍ତି, ପ୍ଲସ୍ ଆଉ ଜଣଙ୍କର ଡେପୁଟେସନ୍ କ୍ୟାନସଲ୍ ହେଇଛି, ସେ ମାର୍ଶାଘାଇ ବିଓ ଅଫିସକି ତାଙ୍କ ପ୍ୟାରେଣ୍ଟ ପୋଷ୍ଟକୁ ରିଟର୍ନ କରିଛନ୍ତି।
ଇଡ୍କୋ ପକ୍ଷରୁ ଜମି ଅଧିଗ୍ରହଣକୁ ବିରୋଧ। କଟକ ବାରଙ୍ଗ ବ୍ଲକର 5ଟି ଗାଁର ଶତାଧିକ ଗ୍ରାମବାସୀ ଇଡ୍କୋ ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବାରୁ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଧାଙ୍ଗୁଡ଼ି 16 ଆର୍ଏମ୍ସି ଗୋଦାମ ଗୃହରେ ଧାନ ମଣ୍ଡିର ଶୁଭାରମ୍ଭ।
ବଢ଼ିଆ ସେ ଧାନ କିଣିକିରି ଆମେ ସମସ୍ତଙ୍କୁ ନ୍ୟାୟ ଦେଇପାରିବା, ସେଇ ଦିଗରେ ମୁଁ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି କାମନା କରୁଛି ଏବଂ ସଫଳ ରୂପାୟନ ହେବା ପାଇଁ ଅନୁରୋଧ କରୁଛି।
ପୁରୀ ଜିଲ୍ଲା ସିପିଏମ୍ ପକ୍ଷରୁ କଚେରୀ ଛକରେ ବିକ୍ଷୋଭ। ଆମ୍ବେଦକରଙ୍କ ପ୍ରତି ଗୃହମନ୍ତ୍ରୀ ଅପମାନ ସୂଚକ ବୟାନ ଦେଇଥିବା ଅଭିଯୋଗରେ ପ୍ରତିବାଦ କରାଯାଇଛି। ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରାଯାଇଛି।
ସମ୍ବିଧାନ ବଞ୍ଚିଲେ ଲୋକଙ୍କ ଅଧିକାର ରହିବ। ଏ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସନ୍ତା ଦିନରେ ଅଣ ବିଜେପି ଦଳମାନେ ଏକଜୁଟ ହୋଇ ସମ୍ବିଧାନକୁ ସୁରକ୍ଷା କରିବା ପାଇଁ ଅନ୍ତପକ୍ଷେ ଏହି ନାରା ବାମପନ୍ଥୀ ଦଳମାନେ ଦେଇଛନ୍ତି।
ଶିକ୍ଷା ଦିଆଯାଇଛି।
अखिल भारतीय महिला सम्मेलन में जूनागढ़ में पहली बार मतलब ये कैंप जो वर्षा दीदी करा रहे हैं, ज्वाइन किया है। बहुत अच्छा है, मेरे को भी बहुत बेनिफिट हुआ। साथ में मैं भी बच्चों के साथ सुबह उठ के यहाँ पे आ रही हूँ, बच्चों को योगा करा रही हूँ।
मैं 5 डे योगा कैंप स्टार्ट की थी बच्चों का, आज 5th day है और इस योगा कैंप में हम बच्चों के साथ करीबन 30-40 बच्चे थे हमारे साथ और हम लोगों ने बच्चों को योगा सिखा रहे थे।
ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କଟକର ୟୁନିୟନ କ୍ଲବ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ବଲିଉଡ୍ ସିଙ୍ଗରଙ୍କ ସହିତ କୋଲକାତା ଡାନ୍ସ ଗ୍ରୁପଙ୍କ ନୃତ୍ୟରେ ଦର୍ଶକ ଝୁମିବେ।
ଚଳିତ ବର୍ଷ 31st ନାଇଟ୍ଟା ଆମେ କାଲକାଟା ଟ୍ରୁପ୍ ଉପରେ ଫୋକସ୍ କରିଛୁ। କାଲକାଟାର ଜିଆର୍ ଏଣ୍ଟରଟେନମେଣ୍ଟ ଟ୍ରୁପ୍ ଅଛି, ସେ ଟ୍ରୁପ୍ଟି ଆମର ଆସିଛି। ତାଙ୍କ ସାଙ୍ଗରେ ଆସିଛନ୍ତି ଇଣ୍ଡିଆନ୍ ଆଇଡଲ୍ର ଆର୍ଟିଷ୍ଟ, ସାରେଗାମାର ଆର୍ଟିଷ୍ଟ, ଏମିତି ଆର୍ଟିଷ୍ଟ କିଛି ଅଛନ୍ତି। ଗୋଟେ ଡ୍ୟାନ୍ସ ଟ୍ରୁପ୍ ଗୋଟେ ଅଛି, ଡ୍ୟାନ୍ସ ଆଣ୍ଡ ସ୍ପାର୍କ କରିକି ଟ୍ରୁପ୍ ଅଛି, ସେ ଟ୍ରୁପ୍ଟା ବି ଆମର ପରଫର୍ମାନ୍ସ କରିବ।
ଫାୟାର ବ୍ରିଗେଡକୁ କୁହାଯାଇଛି, ଆମର ଫାୟାର ବ୍ରିଗେଡ୍ ଗାଡ଼ି ଆସିବ, ରହିବ। ପୋଲିସକୁ ଇନଫର୍ମ କରାଯାଇଛି। ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ବି ଆମେ ଆପଏଣ୍ଟ କରୁଛୁ। Apart from the club security, ଆମେ ସିକ୍ୟୁରିଟି ଏଜେନ୍ସିଠୁ ବି ହାୟାର କରୁଛୁ ଲୋକ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଏବଂ ଏସ୍ପି ୟଶ ପ୍ରତାପ ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି।
ଜଏଣ୍ଟ ପବ୍ଲିକ ଗ୍ରିଭେନ୍ସ ହିୟରିଂ ହେଇଛି, ଯେଉଁଠି ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଏବଂ କମ୍ୟୁନିଟି ଗ୍ରିଭେନ୍ସେସ୍ ମଧ୍ୟ କିଛି ଆସିଛି। ଗୁଡ଼ାଏ ଗ୍ରିଭେନ୍ସେସ୍ ମଧ୍ୟ ଅନ୍ the spot ତାର ଭେରିଫିକେସନ୍ ଏବଂ ରେକ୍ଟିଫିକେସନ୍ ମଧ୍ୟ ହେଇଛି, ଏସ୍ପେଶାଲି ମେଡ଼ିକାଲ ଗ୍ରିଭେନ୍ସେସ୍। ତା ଛଡ଼ା ଯେଉଁ ଯେଉଁ ଗ୍ରିଭେନ୍ସେସ୍ ଗୁଡ଼ାକ ଅନ୍ the spot resolve ହେଇପାରିନି, ସେଇଟା ଡେଫିନେଟଲି ଫଲୋ ଅପ୍ କରିକି ସବୁ ଗୁଡ଼ାକ ରିଜଲ୍ଭ କରାଯିବ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଲୁଣିବାହାଲ ମମତା କ୍ଲବ ପକ୍ଷରୁ ଅଶୋକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏହା ସହିତ ସର୍ବଧର୍ମୀୟ ଉତ୍ସବ ସମର୍ପଣ ପାଇଁ ଶୁଭଖୁଣ୍ଟି ସ୍ଥାପନ ଓ ଲୋଗୋ ଉନ୍ମୋଚନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା। କଟକ ସହରାଞ୍ଚଳ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟ ସମ୍ମିଳନୀ କକ୍ଷରେ ବହୁ ପୋଲିସ ଅଧିକାରୀ ଯୋଗଦେଇ ରକ୍ତଦାନ କରିଥିଲେ। ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ବହୁତ ଲୋକ ଆମର କଟକ ଜିଲ୍ଲାରୁ ପାର୍ଟିସିପେଟ୍ କରୁଛନ୍ତି। ସମସ୍ତମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଗୋଟେ ଫାଉଣ୍ଡେସନ୍ ମଧ୍ୟ, ସପନା ଫାଉଣ୍ଡେସନ୍ ମଧ୍ୟ ଆମର ସାଙ୍ଗରେ ଆସିଛନ୍ତି। और ଏଠାରେ ମୁଖ୍ୟ ଏମ୍ ଅଛି କି ଯେଉଁ ବି ବ୍ଲଡ଼ ସ୍କାରସିଟି ରହୁଛି ଲୋକମାନେ ପାଇଁ ଏସ୍ସିବିରେ, ତାକୁ ପୂରଣ କରିବା ପାଇଁ କିଛି ମାତ୍ରାରେ ଇଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି।
ବଲାଙ୍ଗୀର ବଗୋମୁଣ୍ଡା ବ୍ଲକ ଝରିଆଲରେ ପଞ୍ଚାୟତସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବିଡିଓଙ୍କ ସହିତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ବିଭିନ୍ନ ଗାଁରୁ ଆସିଥିବା ଲୋକେ ନିଜ ସମସ୍ୟା ବିଷୟରେ କହିଥିଲେ। ବୌଦ୍ଧ କନ୍ଧମାଳ ଜିଲ୍ଲା ସୀମାନ୍ତ ରାଣୀପଥର ଘାଟି ରାସ୍ତା ଉପରେ ଭାଙ୍ଗିଗଲା ବିରାଟକାୟ ଶାଳ ଗଛ। ରାସ୍ତା ଉପରେ ଗଛ ପଡ଼ିଥିବାରୁ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ। ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ଯାଜପୁର ଧର୍ମଶାଳା ବ୍ଲକ ନରସିଂହପୁର ସ୍ଥିତ ଦଧିବାମନଜୀଉ ସଂସ୍କୃତ ମହାବିଦ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବହୁ ସେବକ, ବହୁ ଯୁବକ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ରେଡ୍କ୍ରସ୍ ରକ୍ତ ଭଣ୍ଡାରର ବିଶେଷଜ୍ଞମାନେ ଯୋଗଦେଇ ରକ୍ତ ସଂଗ୍ରହ କରିଛନ୍ତି।
ଆମର ଛାତ୍ରଛାତ୍ରୀମାନେ ଏବଂ ସ୍ୱେଚ୍ଛାସେବୀମାନେ, ଗ୍ରାମବାସୀମାନେ ବିଶେଷ ଉତ୍ସାହିତ ଅଛନ୍ତି ଏବଂ ସେମାନେ ଏହାକୁ ସଫଳ କରୁଛନ୍ତି।
ବିଗତ ଦିନମାନଙ୍କରେ ମଧ୍ୟ ବୃକ୍ଷରୋପଣ ହେଉ, ସ୍ୱଚ୍ଛ ଭାରତ ହେଉ, ଆଇରନ୍ କାଲସିୟମ୍ ଟାବଲେଟ୍ ହେଉ, ହେଲ୍ଥ ଆୱାରନେସ୍ ହେଉ, କଲଚରାଲ୍ ପ୍ରୋଗ୍ରାମ୍ ହେଉ, ସେମିନାର ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସହଯୋଗ କରିଛନ୍ତି ଏବଂ ସଫଳତା ସହିତ ତାହା ନିର୍ବାହ କରିଛନ୍ତି।
ଭାରତୀୟ ସେନାର TS 52 engineering cadet officer ଭାବରେ ଚୟନ ହୋଇଛନ୍ତି ଓଡ଼ିଶା ଶାଶ୍ୱତ ଦାସ ମିଶ୍ର। ତାଙ୍କ ଘର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାବୁରୀ ଗାଁରେ। ସେ ଟିଏସ୍ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 32 ରାଙ୍କରେ ରହିଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦାବି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖ ସିପିଆଇଏମ୍ ପକ୍ଷରୁ ଧାରଣା ଦିଆଯାଇଛି। ଉପଯୁକ୍ତ ମୂଲ୍ୟ ନଦେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଯଦି ବି କ୍ଷତିପୂରଣ ମିଳେ, ତାହେଲେ ପ୍ରକୃତ କ୍ଷତିପୂରଣ ଯେଉଁମାନେ ଜମି ମାଲିକ ପାଇବ ପ୍ରକୃତ। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, ସରକାର ବି ଜାଣିଛନ୍ତି, 80 ଭାଗ ହେଉଛନ୍ତି ଭାଗ ଚାଷୀ। ଆଜି ଭାଗ ଚାଷୀ କ'ଣ ପାଇବ?
ତାକୁ କ୍ଷତିପୂରଣ ଦେବା ବଦଳରେ ଏମାନେ ବାହାପିଆ ଢଙ୍ଗରେ ମାରୁଛନ୍ତି। କହୁଛନ୍ତି ଆମକୁ ଜିପିଏସ୍ ଫଟୋ ଦିଅ, ଆମକୁ ଏଇଟା ଦିଅ, ସେଇଟା ଦିଅ। ଚାଷୀ ଜିପିଏସ୍ ଫଟୋ ଆଣିବ କୋଉଠି? ଚାଷୀର ଜିପିଏସ୍ ମାନେ ବୁଝିନି, ଜିପିଏସ୍ ଫଟୋ କ'ଣ ସେ ଜାଣିନି, ତାକୁ ଜିପିଏସ୍ ଫଟୋ ମାଗୁଛନ୍ତି। ଇଏ ହେଉଛି ମୂଳ ସମସ୍ୟା।
ଭଦ୍ରକ ବ୍ଲକ ଅଣ୍ଡେଇପଲ୍ଲୀ ପଞ୍ଚାୟତର ବିଶିଷ୍ଟ ସମାଜସେବୀ ବାଇଧର ସ୍ୱାଇଁଙ୍କ ପ୍ରଥମ ବାର୍ଷିକ ସ୍ମୃତି ସମାରୋହ ଅନୁଷ୍ଠିତ। ଶିକ୍ଷାବିତ୍ କେଳୁଚରଣ ପରିଡ଼ାଙ୍କ ସଭାପତିତ୍ୱରେ ସମାରୋହ ଆୟୋଜନ ହୋଇଥିଲା। ଅତିଥିମାନେ ଯୋଗଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ବିଭିନ୍ନ ପ୍ରକାର ରାସ୍ତାଘାଟ ମରାମତି ଏବଂ କୃଷିର ଉନ୍ନତି ପାଇଁ ଯେଉଁ ଲିଫ୍ଟ ଇରିଗେସନ, ଶ୍ରୀଯୁକ୍ତ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ ଆହ୍ୱାନରେ ଗ୍ରାମରେ 4-5ଟି ଲିଫ୍ଟ ଇରିଗେସନ ବସାଇଥିଲେ।
ଭଦ୍ରକ ସହରସ୍ଥିତ ଡଗମୁଣ୍ଡ କୃଷ୍ଣ କଲୋନୀଠାରେ ବିଶ୍ୱ ବିଶ୍ରାମ ଦିବସ ପାଳିତ। ଏଥିରେ ବିଶିଷ୍ଟ ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ ଯୋଗଦେଇ ବିଶ୍ରାମ ଦିବସର ଆଭିମୁଖ୍ୟ ଉପରେ କହିଥିଲେ। ପ୍ରତ୍ୟେକ ବ୍ୟକ୍ତି ବିଶ୍ରାମର ଗୁରୁତ୍ୱ ଅନୁଭବ କରିବାକୁ ପରାମର୍ଶ ଦେଇଛନ୍ତି।
ସେ ଆଦିବାସୀ କଲୋନୀରେ ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ଯୋଗ ଦେଇଥିଲେ, ତାଙ୍କର ୟୁପି ସ୍କୁଲର ଯେଉଁ ଶିକ୍ଷକ ସେ ମଧ୍ୟ ଆଗରୁ ପିଲାମାନଙ୍କୁ କହିଥିଲେ ଏ ବିଷୟରେ, ଆଉ ଗ୍ରାମବାସୀମାନେ ସେଥିରେ ସବୁ ଉପସ୍ଥିତ ରହିକରି ବିଶ୍ରାମର ଗୁରୁତ୍ୱ ଉପଲବ୍ଧି କଲେ।
ନୂଆବର୍ଷ ପାଳନ ପାଇଁ କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ସବୁ ସମସ୍ୟାର ମୁକାବିଲା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ପୁଲିସର ବ୍ୟବସ୍ଥା କରାହେଇଛି, ଏଟା କଡ଼ାକଡ଼ି ଚେକିଂ ହେବ। ଲୋକମାନେ ତାଙ୍କ ପ୍ରାଇଭେସି ଭିତରେ ରୁଲ୍କୁ ନ ଭାଙ୍ଗିକେ କେମିତି ତାଙ୍କର ସେଲିବ୍ରେସନ୍ କରିପାରିବେ, ଏଇଟା ଆମେ ଫାସିଲିଟେଟ୍ କରିବୁ। କିନ୍ତୁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ରାସ୍ ଡ୍ରିଙ୍କସଟା, ଝଗଡ଼ା, ଏଇ ଜିନିଷକୁ ବରଦାସ୍ତ କରାଯିବ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତାରାତାରିଣୀ ମହାବିଦ୍ୟାଳୟ ପରିସରରେ ଦିନିକିଆ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିଲେ। ଶୀତୁଆ ରାତିରେ ଖେଳର ମଜା ନେବାକୁ ଜମିଥିଲା ଦର୍ଶକଙ୍କ ଭିଡ଼।
କାଳୁଚରଣ ମହାଙ୍କୁଡ଼, ଆମେ ହେଉଛୁ ପୁରୁଷୋତ୍ତମପୁର ସହରର ସମସ୍ତ ୟଙ୍ଗ ଷ୍ଟାର, ଯେଉଁଟାକି ପୁରୁଷୋତ୍ତମପୁର କ୍ରିକେଟ ଲିଗ୍ ଏହା ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି ଯେ ଏଇଭଳି ମ୍ୟାଚ୍ ଆମେ ପ୍ରତ୍ୟେକ ବର୍ଷ ଏଇଭଳି ମାନେ ୱିଣ୍ଟର ଟାଇମ୍ରେ ଆମେ ଆରେଞ୍ଜ କରିବୁ।
ଖୁସି ଲାଗୁଛି ଦର୍ଶକଙ୍କୁ ଦେଖିକି, ଗୋଟେ ଟୁର୍ଣ୍ଣାମେଣ୍ଟ ନୂଆରେ ହେଇଛି, ବହୁତ ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି ମ୍ୟାଡ଼ାମ।
ଚାରିଆଡ଼େ ଧୂଆଁମୟ ପରିବେଶ ହୋଇଥିଲା। ରେଡିମେଡ୍ ଡ୍ରେସ୍ ଦୋକାନରେ ନିଆଁ ଲାଗିଥିବା ବେଳେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ।
ଆମକୁ 12:30 ପାଖାପାଖି କଲ୍ ଆସିଲା ଯେ ମ୍ୟାନ୍ ଷ୍ଟୋରରେ ନିଆଁ ଲାଗିଯାଇଛି। ଆମେ ହାର୍ଡ଼ଲି 5 ମିନିଟ୍ ଭିତରେ ଆସିକି ଦେଖିଲା ବେଳକୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି। ଆମେ ସ୍ମୋକ୍ ଡିଟେକ୍ଟର ଲଗେଇକି ତା ଧୂଆଁ ବାହାର କରିକି ବର୍ତ୍ତମାନ ତାକୁ ନିଆଁକୁ ଆୟତ୍ତ କରାଯାଉଛି।
ଆଜି ଆକାଶରେ ଦିଶିବ କଳାଜହ୍ନ। ଏସିଆ, ଆଫ୍ରିକା ଏବଂ ୟୁରୋପ ମହାଦେଶରେ ଏହା ଆଜି ଦୃଶ୍ୟମାନ ହେବ। ଭାରତ ଆକାଶରେ ଆସନ୍ତାକାଲି ଭୋର 4ଟା ବେଳେ ଦେଖିବାକୁ ମିଳିବ।